ନମସ୍କାର ଦର୍ଶକବନ୍ଧୁ, ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ ଆପଣମାନଙ୍କୁ ଶ୍ରୀ ଗୁରୁ ହୋମିଓ କେୟାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ବିଷୟରେ। ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ବିଷୟରେ ଡିଟେଲ୍ସ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ନା ତ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଆଗରୁ ବନାଇଥିବା ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଦେଇଦେବି। ତ ଆଜିର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟାଟା ଏକ ମୁଖ୍ୟ ସମସ୍ୟା। ବହୁ ଲୋକମାନଙ୍କ କ୍ଷେତ୍ରରେ ଏସବୁ ଜିନିଷ ଦେଖାଦେଉଛି। ତାର କାରଣ ହେଉଛି ମୁଖ୍ୟତଃ କ'ଣ ନା ଆମ ଦୈନନ୍ଦିନ ଜୀବନଶୈଳୀ, ଆମର ଖାଦ୍ୟପେୟ ଜନିତ ସମସ୍ୟା ବା ଟାଇମ୍ ଟୁ ଟାଇମ୍ ରେଗୁଲାରରେ ନ ଖାଇବା ବା ଅଧିକ ସ୍ପାଇସି ଫାଷ୍ଟଫୁଡ଼୍ ଜାତୀୟ ଜିନିଷ ବା ତେଲ ଭାଜି ଜିନିଷ ଆମେ ଯେଉଁ କନଜମ୍ପସନ୍ କରୁଛେ, ସେଇଥିପାଇଁ ଆମର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଗୁଡ଼ିକ ଆମର ମୁଖ୍ୟତଃ ଦେଖାଦେଉଅଛି। ତ ଆଜି ଯେଉଁ ମେଡ଼ିସିନଟା ଆପଣଙ୍କୁ କହିବି, ତାହା ଗୋଟେ ମେଡ଼ିସିନ ନୁହେଁ, ଏହା ଏକ ମେଡ଼ିସିନାଲ କମ୍ବିନେସନ୍। ମେଡ଼ିସିନାଲ କମ୍ବିନେସନ୍ ଅର୍ଥାତ୍ ମୁଁ ମୁଖ୍ୟତଃ ଆପଣଙ୍କୁ ଚାରୋଟି ମେଡ଼ିସିନ କହିବି, ଯେଉଁ ଚାରୋଟି ଯାକ ମେଡ଼ିସିନ ଆପଣମାନଙ୍କୁ ମିକ୍ସ କରିକି ଆପଣଙ୍କୁ ଖାଇବାକୁ ପଡ଼ିବ, ଯାହାଫଳରେ ଆପଣ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା କ୍ଷେତ୍ରରୁ ଆପଣ ମୁଖ୍ୟତଃ ବହୁ ପରିମାଣରେ ଉପଶମ ପାଇପାରିବେ। ଯଦି ଦୈନନ୍ଦିନ ଜୀବନରେ ଆପଣ ଏହାକୁ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହିଛି, ତାହେଲେ ଆପଣ ବହୁ ପରିମାଣରେ ଉପଶମ ପାଇପାରିବେ। ମୁଁ କାହିଁକି ଏକଥା କହିପାରୁଛି ଆପଣମାନଙ୍କୁ? ଏଇଥିପାଇଁ କହିପାରୁଛି କି ମୁଁ ମୋ ଦୈନନ୍ଦିନ କ୍ଲିନିକ୍ ପ୍ରାକ୍ଟିସରେ ମୁଖ୍ୟତଃ ଯେଉଁ ମେଡ଼ିସିନ ଗୁଡ଼ିକୁ ବ୍ୟବହାର କରୁଛି, ସେଇ ମେଡ଼ିସିନାଲ କମ୍ବିନେସନ୍ ଫର୍ମଟା ଆପଣଙ୍କୁ ଆଜି ମୁଁ ଜଣାଇବାକୁ ଚାହୁଁଛି। ଯେଉଁ ଚାରୋଟି ମୁଖ୍ୟ ମେଡ଼ିସିନ ଆପଣଙ୍କୁ କହି ରଖିବି, ସେ ମୁଖ୍ୟ ଚାରୋଟି ଯାକ ମେଡ଼ିସିନ ହେଉଛି କ'ଣ କ'ଣ ନା, ପ୍ରଥମ ହେଉଛି ପଲସେଟିଲା। ପଲସେଟିଲାଟାକୁ ଆପଣ ସେଇ କ୍ଷେତ୍ରରେ ବ୍ୟବହାର କରିବେ ଯେଉଁ କ୍ଷେତ୍ରରେ ଆପଣମାନଙ୍କର ମୁଖ୍ୟତଃ କ'ଣ ହୋଇଥିବ ନା ଆପଣ ଫିଷ୍ଟ ଫିଷ୍ଟକି ଯାଇଥିବେ ବା ପାର୍ଟି ଫାଟିକି ଯାଇଥିବେ, ଅଧିକ ଖାଦ୍ୟ ଖାଇ ଦେଇଥିବେ ବା ମସଲା ମସଲି ଯୁକ୍ତ, ଅଧିକ ସ୍ପାଇସି ଯୁକ୍ତ ଖାଦ୍ୟ ଖାଇ ଦେଇଥିବେ। ସେହି କ୍ଷେତ୍ରରେ ଆପଣ କ'ଣ କରିବେ ନା ପଲସେଟିଲା 6 CS ପୋଟେନ୍ସିରେ ଆପଣ ଖାଆନ୍ତୁ, ଆପଣଙ୍କୁ ବହୁତ ଆରାମ ମିଳିବ। ଆପଣ ଅତ୍ୟଧିକ ଥଣ୍ଡାଯୁକ୍ତ ଖାଦ୍ୟ ଖାଇଥିବେ, ଯେପରିକି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଏସବୁ ପିଇବା ଫଳରେ ଯଦି ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା ଦେଖାଦେଉଥିବ, ତ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପଲସେଟିଲାଟା ବହୁତ ଭଲ କାମ କରିବ। ତାପରେ ଆସନ୍ତୁ ଯିବା ଆମର ଦ୍ୱିତୀୟ ନମ୍ବର ମେଡ଼ିସିନଟି। ଦ୍ୱିତୀୟ ନମ୍ବର ମେଡ଼ିସିନଟି କ'ଣ ନା ଆପଣଙ୍କର ଆଣ୍ଟିମ୍ କ୍ରୁଡ୍। ଆଣ୍ଟିମ୍ କ୍ରୁଡ୍କୁ ମଧ୍ୟ ଆପଣ 6 CS ପୋଟେନ୍ସିର ଖାଇବେ। ଆଣ୍ଟିମ୍ କ୍ରୁଡ୍ 6 CS potency ଆପଣ କେଉଁ କ୍ଷେତ୍ରରେ ଆପଣ ବ୍ୟବହାର କରିବେ ନା ଆପଣଙ୍କର ଯେଉଁ କ୍ଷେତ୍ରରେ ଆପଣଙ୍କର ଖାଦ୍ୟ ଠିକ୍ରେ ପାଚନ ହେଉନଥିବ। ମୁଖ୍ୟତଃ ଆପଣଙ୍କର ଛୋଟ ପିଲାମାନଙ୍କ କ୍ଷେତ୍ରରେ ଦେଖିବେ, ଖାଦ୍ୟ ଯେଉଁମାନଙ୍କର ପାଚନ ଠିକ୍ରେ ହେଉନଥିବ ବା ଡାଇଜେସନ୍ ଠିକ୍ରେ ହେଉନଥିବ, ସେଇ କ୍ଷେତ୍ର ଗୁଡ଼ାକରେ ଆପଣଙ୍କର ଆଣ୍ଟିମ୍ କ୍ରୁଡ୍ଟା ବହୁତ ବଢ଼ିଆ କାମ କରେ। ଆପଣ ସେ କ୍ଷେତ୍ରରେ ମଧ୍ୟ ୟୁଜ୍ କରିପାରିବେ ଯେଉଁ କ୍ଷେତ୍ରରେ ଆପଣଙ୍କର ପେଟର ଉପରି ଭାଗଟା ଆପଣଙ୍କୁ ଫୁଲିଲା ଫୁଲିଲା ଟାଇପ୍ର ଲାଗୁଥିବ ବା ବାୟୁ ଭର୍ତ୍ତି ହେଲା ଭଳିଆ ଲାଗୁଥିବ, ସେ କ୍ଷେତ୍ରରେ ଆପଣ ଦେଇପାରିବେ। ଅତ୍ୟଧିକ ଯଦି ଖାଦ୍ୟ ଆପଣ ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ସେ ଯାହାଫଳରେ ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା ଦେଖାଯାଉଛି, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଣ୍ଟିମ୍ କ୍ରୁଡ୍ 6Xକୁ ୟୁଜ୍ କରିପାରିବେ। ଆଣ୍ଟିମ୍ କ୍ରୁଡ୍ର ମୁଖ୍ୟତଃ ଲକ୍ଷଣ ଆପଣ କ'ଣ ପାଇବେ ନା ଯେଉଁମାନଙ୍କର ଜିଭ ବା ଛୋଟ ପିଲାମାନଙ୍କର ଜିଭ ଦେଖିବେ, ଆପଣଙ୍କର ଜିଭ ଉପରେ ଗୋଟେ ଧଳା ପରଳ ଟାଇପ୍ର ବସିଗଲା ଭଳି ଆପଣଙ୍କୁ ପରିଲକ୍ଷିତ ହେବ। ସେ କ୍ଷେତ୍ରରେ ଆପଣ ଆଣ୍ଟିମ୍ କ୍ରୁଡ୍କୁ ବ୍ୟବହାର କରନ୍ତୁ, ଦେଖିବେ ଆପଣ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟାରେ ବହୁ ପରିମାଣରେ ଉପଶମ ପାଇପାରିବେ। ତାପରେ ଆପଣଙ୍କର ତୃତୀୟ ନମ୍ବର ମେଡ଼ିସିନଟି କ'ଣ? ତାର ତୃତୀୟ ନମ୍ବର ମେଡ଼ିସିନଟି ହେଉଛି ଆପଣଙ୍କର ରୋବିନିଆ। ରୋବିନିଆଟାକୁ ଆପଣ ମଧ୍ୟ 6 CS ପୋଟେନ୍ସିର ନେବେ ଏବଂ ରୋବିନିଆ ଆପଣ ସେଇ କ୍ଷେତ୍ରରେ ଆପଣ ୟୁଜ୍ କରିବେ ଯେଉଁ କ୍ଷେତ୍ରରେ ଆପଣମାନଙ୍କର କ'ଣ ହେଉଛି ନା ଅତ୍ୟଧିକ ଏସିଡ଼ିଟି ପ୍ରୋବ୍ଲେମ୍ ହେଉଥିବ, ଛାତି ଜଳାପୋଡ଼ା ହେଉଥିବ, ଯେଉଁଟାକୁ ଆମେ କହୁଛେ ହାର୍ଟ ବର୍ନ ହେଉଥିବ, ବୁଝିଲେ କି, ଆପଣଙ୍କର ଏପିଗାଷ୍ଟ୍ରିକ୍ ରିଜନରେ ପେନ୍ ପରିଲକ୍ଷିତ ହେଉଥିବା ବା ଆପଣଙ୍କର ପଞ୍ଜରା, ଆମର ଯେଉଁ ପଞ୍ଜରାର ଯେଉଁ ମଧ୍ୟରେ ଯେଉଁ ହାଡ଼, ମଝିରେ ଯେଉଁ ହାଡ଼ଟା ଅଛି, ଏ ଜଷ୍ଟ ହାଡ଼ର ତଳ ଭାଗଟା, ସେଇ ଜାଗାଟା ଆପଣଙ୍କର ପେନ୍ ପରିଲକ୍ଷିତ ହେଉଥିବ, ଏପିଗାଷ୍ଟ୍ରିକ୍ ରିଜନ୍ ତାକୁ କୁହାଯାଏ। ସେଇ ଜାଗାରେ ଯଦି ଆପଣଙ୍କ ପେନ୍ ପରିଲକ୍ଷିତ ହେଉଥିବ, ଆପଣଙ୍କୁ ଖଟା ହେକୁଟି ହେଉଥିବ, ବହୁତ ପରିମାଣରେ ଏଉଡ଼ି ବା ବାୟୁ ଆପଣଙ୍କର ହେଉଥିବ, ସେ କ୍ଷେତ୍ରରେ ଆପଣ ରୋବିନିଆ 6Xକୁ ବ୍ୟବହାର କରନ୍ତୁ, ଆପଣ ବହୁ ପରିମାଣରେ ଉପଶମ ପାଇପାରିବେ। ଚତୁର୍ଥ ନମ୍ବର ମେଡ଼ିସିନଟି ହେଉଛି ଆପଣଙ୍କର କ'ଣ ନା ଚତୁର୍ଥ ନମ୍ବର ମେଡ଼ିସିନଟି ହେଉଛି ଆପଣଙ୍କର କାର୍ବୋଭେଜ୍। କାର୍ବୋଭେଜ୍ ଏମିତି ଗୋଟେ ମେଡ଼ିସିନ, ଯେଉଁ ମେଡ଼ିସିନ କି ଆମେ ପ୍ରତ୍ୟେକ ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କୁ, ମାନେ ଯେମିତି କୁହନ୍ତି ଆଖି ବନ୍ଦ କରିକି ମେଡ଼ିସିନଟା ଦେଲେ କାମ କରିବ, ସେଇଭଳିଆ କାର୍ବୋଭେଜ୍ ମେଡ଼ିସିନଟି। କାର୍ବୋଭେଜ୍ ମେଡ଼ିସିନ ପ୍ରାୟ ସବୁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କୁ ଆମେ ପ୍ରଥମେ ତ ପ୍ରେସକ୍ରାଇବ୍ କରିଥାଉ। ତ ଆପଣ କାର୍ବୋଭେଜଟାକୁ 6 CS ପୋଟେନ୍ସିର ନେବେ। 6 CS ପୋଟେନ୍ସିର ନେଲେ ଆପଣଙ୍କୁ ବହୁତ ଭଲ କାମ କରିବ। ଅଲଗା ପୋଟେନ୍ସି ନୁହେଁ, କେବଳ 6 CS ପୋଟେନ୍ସିର ନେବେ। କାର୍ବୋଭେଜଟା କେଉଁ କେଉଁ କ୍ଷେତ୍ରରେ ଆପଣ ଖାଇପାରିବେ ନା, ଆପଣଙ୍କର କାର୍ବୋଭେଜଟାକୁ ଆପଣ ଯଦି ଆପଣଙ୍କର ପେଟର ଉପରି ଭାଗରେ ବାୟୁ ଭର୍ତ୍ତି ହେଲା ଭଳିଆ ଆପଣଙ୍କୁ ଲାଗୁଥିବ, ଆପଣଙ୍କୁ ବାୟୁ ଜନିତ ସମସ୍ୟା ଯୋଗୁଁ ଯଦି ଆପଣଙ୍କର ଥକାପଣ ଲାଗୁଥିବ, ୱିକନେସ୍ ଲାଗୁଥିବ, ହାଲିଆ ଲାଗୁଥିବ, ସେ କ୍ଷେତ୍ରରେ ଆପଣ କାର୍ବୋଭେଜ୍ 6 CS potency ଆପଣ ୟୁଜ୍ କରିପାରିବେ ବା କାର୍ବୋଭେଜ୍ ଆପଣ ୟୁଜ୍ କରିପାରିବେ, ଯେଉଁଥି ଫଳରେ ଆପଣଙ୍କୁ ବହୁ ପରିମାଣରେ ଉପଶମ ମିଳିପାରିବ। ତ ଏଇ ଯେଉଁ ଚାରୋଟି ମେଡ଼ିସିନ ଆପଣମାନଙ୍କୁ କହି ରଖିଲି, ଚାରୋଟି ଯାକ ମେଡ଼ିସିନଟି ଆପଣ କେମିତି ପ୍ରିପେୟାର କରିବେ ନା, ଆପଣଙ୍କୁ ଯେଉଁ ଚାରୋଟି ମେଡ଼ିସିନ କହି ରଖିଲି, ଯେମିତି ପଲସେଟିଲା 6 CS, 2 ନମ୍ବରଟି ହେଉଛି ଆପଣଙ୍କର ଆଣ୍ଟିମ୍ କ୍ରୁଡ୍ 6 CS, ତୃତୀୟ ନମ୍ବରଟି ହେଉଛି ଆପଣଙ୍କର ରୋବିନିଆ 6 CS ଏବଂ ଚତୁର୍ଥ ନମ୍ବର ମେଡ଼ିସିନଟି ହେଉଛି ଆପଣଙ୍କର କ'ଣ ନା କାର୍ବୋଭେଜ୍ 6 CS। ଏ ଚାରୋଟି ଯାକ ମେଡ଼ିସିନକୁ ଆପଣ ହୋମିଓପାଥିକ୍ ମେଡ଼ିସିନ ଷ୍ଟୋରରୁ ନେଇ ଆସିବେ। ନେଇ ଆସିଲା ପରେ ଏକ 30 ml ସିସିରେ ଆପଣଙ୍କର ସେଇ ହୋମିଓପାଥିକ୍ ମେଡ଼ିସିନ ଷ୍ଟୋର ମାନଙ୍କରେ ଆମର ହୋମିଓପାଥିକ୍ର 30 ml ଏବଂ ତାଠୁ ବଡ଼ 60 ml CC ମଧ୍ୟ ଆସୁଛି। ଆପଣ 30 ml ସିସିରେ ଆପଣ କ'ଣ କରିବେ ନା, ପ୍ରତ୍ୟେକଥିରୁ ଚାରୋଟି ଯାକ ମେଡ଼ିସିନର ପ୍ରତ୍ୟେକଥିରୁ ସମ ପରିମାଣର ତାକୁ କହିବେ ମିଶେଇକି ଦେବେ, ବା ଆପଣ ଯଦି ତାଙ୍କୁ ନ କହିବେ ତ ଆପଣ ଚାରୋଟି ଯାକ ମେଡ଼ିସିନ ନେଇ ଆସନ୍ତୁ ଏବଂ ପ୍ରତ୍ୟେକଥିରୁ 30 ml ସିସିରେ ସମ ପରିମାଣରେ ମିଶେଇକି ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାକୁ ଏମିତି ହାତ ଉପରେ ରଖିକି ମେଡ଼ିସିନଟି ଧରିକି 1, 2, 3, 4, 5, 6, 7, 8, 9, 10 ଏମିତି 10ଟା ଷ୍ଟ୍ରୋକ୍ ଦିଅନ୍ତୁ। ଏବଂ ଏ ଯେଉଁ ମେଡ଼ିସିନଟା ଆପଣଙ୍କର ତିଆରି ହେଇଗଲା, ଚାରିଟି ଯାକ ମେଡ଼ିସିନକି ମିଶେଇ ଯେଉଁ ମେଡ଼ିସିନାଲ କମ୍ବିନେସନ୍ ଫର୍ମଟା ଆପଣଙ୍କର ତିଆରି ହେଇଗଲା, ଏଇ ଯେଉଁ ମେଡ଼ିସିନାଲ କମ୍ବିନେସନ୍ ଫର୍ମଟା ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟାରୁ ଆପଣଙ୍କୁ ବହୁତ ପରିମାଣରେ ଆରାମ ଦେବ। ଆପଣ ତାକୁ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଗ୍ୟାସ୍ ଜନିତ ସମସ୍ୟା ବହୁ ପରିମାଣରେ କମିଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ ଆପଣମାନଙ୍କ ଭଳି ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ ଯଦି କୌଣସି ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ହୋମିଓପାଥିକ୍ ଟପିକ୍ ଉପରେ କୌଣସି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମଧ୍ୟ ତାକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।